ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଧାୟକ ଦିଲ୍ଲୀପ ରାୟଙ୍କୁ ନେଇ ରାଜନୀତି ଜୋର ଧରିଛି। ଦିଲ୍ଲୀପ ରାୟ ନିଜ ଅସନ୍ତୋଷକୁ ନେଇ ଯେଉଁ କାରଣ ଦର୍ଶାଇଛନ୍ତି ତାହା ମିଛ ବୋଲି କହିଛନ୍ତି ଜୁଏଲ ଓରାମ। ରାଜନୈତିକ କାରଣରୁ ଦିଲ୍ଲୀପ ଦଳ ଛାଡୁଥାଇ ପାରନ୍ତି ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ।
ବିଜେପି ଛାଡ଼ିବେ ବିଜୟ ଓ ଦିଲ୍ଲୀପ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ଅସନ୍ତୋଷ ପ୍ରକାଶ କରି ବିଧାୟକ ପଦ ଏବଂ ଦଳ ଛାଡ଼ିପାରନ୍ତି ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ଦାବିକୁ ସମର୍ଥନ କରିଛନ୍ତି ବିଜୟ ମହାପାତ୍ର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କାମ ଆରମ୍ଭ ହୋଇଛି। ଦିଲ୍ଲୀପ ରାୟ ମିଛ କହୁଛନ୍ତି। ରାଜନୈତିକ କାରଣ ଯୋଗୁଁ ସେ ପାର୍ଟି ଛାଡ଼ି ଥାଇପାରୁଥାନ୍ତି। ଉଭୟ ବିଜେପି ଛାଡ଼ିଲେ ଦଳର କ୍ଷତି ହେବ।
ଏବେ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ୱାର୍କ ଆୱାର୍ଡ଼ ହେଇଛି, ଆପଣଙ୍କର ପାଇଲିଂ କାମ ଷ୍ଟାର୍ଟ ହେଇଛି। ଏଇଟା ଦିଲ୍ଲୀପ ବାବୁ ଯେଉଁଟା କହୁଛନ୍ତି, ଏଇଟା କଥାଟା ସତ୍ୟ ନୁହେଁ। କାମକୁ ନେଇକରି ଦିଲ୍ଲୀପ ବାବୁ ଛାଡ଼ୁନାହାନ୍ତି, ମୋର ଜାଣିବାରେ କାମକୁ ନେଇକରି ଛାଡ଼ୁନାହାନ୍ତି। କାମରେ ସେ ଜୋର ଲଗେଇଥିଲେ, ମୁଁ ବି ଜୋର ଲଗେଇଥିଲି, କାମ ଚାଲିଛି। କିନ୍ତୁ ସେ ଆଉ କିଛି ପଲିଟିକାଲ କାରଣ ହେଇପାରେ, ସେଗୁଡ଼ା ବଡ଼ ଲୋକ, ମୁଁ ତାଙ୍କୁ ଉତ୍ତର ଦେଇପାରିବିନି। କ୍ଷତି ତ ହେବ, କିନ୍ତୁ ତାକୁ ଫେର ପାର୍ଟି ଭରଣା କରିବା ପାଇଁ ବି ଚେଷ୍ଟା କରିବ, କ୍ଷତି ହେବ।
ବିଜୟ ଓ ଦିଲ୍ଲୀପ ଆଗକୁ କ'ଣ କରିବେ? ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ବର୍ତ୍ତମାନର ଯାହା ସ୍ଥିତି, ଉଭୟ ବିଜେପି ଛାଡ଼ିପାରନ୍ତି। ବିଜେପି ଛାଡ଼ିବା ପରେ ସେମାନେ ଅନ୍ୟ କେଉଁ ଦଳରେ ଯୋଗଦେବେ, ନହେଲେ ନୂଆ ସମୀକରଣ ସହିତ ରହିବେ।
ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ଦୁଇ ଜଣ ଯାକ ଛାଡ଼ି ନାହାନ୍ତି। ଆମେ ଯାହା ସ୍ପେକୁଲେଟ୍ କରୁଛୁ ବା ସମ୍ବାଦପତ୍ର ବା ବାହାରୁ ଯାହା ଦେଖୁଛେ, ସେ ଛାଡ଼ିବା ଛାଡ଼ିବା ହେଉଛନ୍ତି, ଛାଡ଼ିପାରନ୍ତି। ସେଥିରେ ମଧ୍ୟ ମୁଁ କହିବି ନାହିଁ ଯେ ଛାଡ଼ିବେ ନାହିଁ ବୋଲି, କାରଣ ସିଚୁଏସନ୍ ଯେଉଁଠି ଅଛି ସେ ଛାଡ଼ିପାରନ୍ତି। ସେଥିରେ କ'ଣ ହେବ? ସେମାନେ କେଉଁଠିକି ଆଉ ଗୋଟେ କେଉଁଠିକି ଯିବେ, ରାଜନୈତିକ ଦଳକୁ ଯିବେ କିମ୍ବା ନିଜ ରାଜନୈତିକ ପ୍ରକ୍ରିୟାଟା ଭିତରେ କେଉଁଠି କାହା ସାଙ୍ଗରେ ରହିବେ, ଏଇଟା ତ ହେବ ଆଉ କ'ଣ।
ଗୋଟିଏ ପଟେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେଇଛନ୍ତି, ଅନ୍ୟପଟେ ଏହି ଦୁଇ ହେଭିୱେଟ୍ ନେତାଙ୍କ ଇସାରା ନିଶ୍ଚିତ ଭାବେ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏବେ ବିଜୟ ଓ ଦିଲ୍ଲୀପଙ୍କ ଗତି କୁଆଡ଼େ ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।